କୋରାପୁଟ ଦଶମନ୍ତପୁର ବ୍ଲକରେ ଜନନୀ ଦୁର୍ଦ୍ଦଶା। ଚିକାମ୍ବ ପଞ୍ଚାୟତ ସ୍ଥିତ ଝୋଲାଗୁଡ଼ାରେ ଚଉକିରେ ବୁହା ହେଲେ ଗର୍ଭବତୀ। ଗ୍ରାମର ସରୋଜ ସାଉନ୍ତାଙ୍କ ସ୍ତ୍ରୀ ରୂପାଲି ସାଉନ୍ତାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ତାଙ୍କୁ ନେବା ଲାଗି ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ତାଙ୍କୁ 3 କିଲୋମିଟର ଦୂର ଚୌକି ଭାରରେ ବୁହା ହୋଇ ଧର୍ମଗୁଡ଼ା ଗାଁ ଛକ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରୁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା। ବର୍ତ୍ତମାନ ଦଶମନ୍ତପୁର ଡାକ୍ତରଖାନାରେ ମା ଏବଂ ଶିଶୁ କନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ଆଶାକର୍ମୀ ସକାଳ 5ଟା ସମୟରେ 102କୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ନଥିବାରୁ ଗାଡ଼ି ଗାଁରେ ପହଞ୍ଚି ପାରିନଥିଲା। ତେଣୁ ଶିଶୁପୁତ୍ର ମୃତ୍ୟୁ ହୋଇଥିବା ଆଶାକର୍ମୀଙ୍କ ଦ୍ୱାରା ଜଣାପଡ଼ିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭୂଷିତ ବିଡ଼ିକା ଅଛନ୍ତି। ଭୂଷିତ, ଯେଭଳି ଭାବରେ ପୁଣି ସେହି ଚିତ୍ର ସାମ୍ନାକୁ ଆସିଛି କୋରାପୁଟରୁ, ଜନନୀ ଦୁର୍ଦ୍ଦଶା ଏବଂ ସେହି ଦୁଃଖ, ପୁରା ଖବର କ'ଣ ଜାଣିବାକୁ ଚାହିଁବୁ?
ଉପାନ୍ତ ଜିଲ୍ଲାରେ ଅନେକ ଥର ମଧ୍ୟ ବାସ୍ତବ ସତ୍ୟ କଥା ଚିତ୍ର, କିନ୍ତୁ ଏଥିରେ ନା ସରକାର ଧ୍ୟାନ ଦଉଛି ନା ଧ୍ୟାନ ଦଉଛି। ଯଦି ଆମେ କହିବା, କୋରାପୁଟର ଯୋଉ ଦଶମନ୍ତପୁର ଅଞ୍ଚଳ ଏକ ଦୁର୍ଗମ ଉପାନ୍ତ ଅଞ୍ଚଳ କି ଅବହେଳା, ଗରିବ, ଦାରିଦ୍ର୍ୟ କଥା ସବୁ ସାମ୍ନାକୁ ଆସିଛି। ତ ଆଜି ମଧ୍ୟ ଦେଖାଯାଇଛି ଯୋଉ ଦଶମନ୍ତପୁର 12 କିଲୋମିଟର ଦୂରକୁ ଯୋଉ ଗାଁ, ସେ ଗାଁରୁ ଝଲାଗୁଡା ଜଣେ ପ୍ରସୂତି ମହିଳା ଜଣେ ଥିଲେ ଏବଂ ତାକୁ ଆଜି ସକାଳୁ ସେଟା ଆଶାକର୍ମୀ ତାଙ୍କୁ ମେଡିକାଲ ଆଣିବା ଚେଷ୍ଟା କରୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଧର୍ମଗୁଡା ଛକରେ ରହିଥିଲା। ଧର୍ମଗୁଡାରୁ ଯୋଉ ଝଲାଗୁଡା ପ୍ରାୟ 3 ରହିଛି। ସେ ଯେହେତୁ ସେଠି ପକ୍କା ରାସ୍ତା ନାହିଁ, ବର୍ତ୍ତମାନ ଲଗାତାର 15 ଦିନ ଉର୍ଦ୍ଧ୍ୱ ହେଲା ବର୍ଷା ମଧ୍ୟ ବାଢି ଚାଲିଛି ଏବଂ ମଣିଷ ଠିକରେ ଚାଲିବା ମଧ୍ୟ କଷ୍ଟକର ହେବ। ତ ଏଭଳି ଅବସ୍ଥାରେ ସେମାନେ ହେଇକି ସେମାନେ ଆଣିଥିଲେ ଏବଂ ସେଟା ଆଣିବା ପରେ ହସ୍ପିଟାଲରେ 108 102 ଆମ୍ବୁଲାନ୍ସ। କିନ୍ତୁ ଦୁର୍ଭାଗ୍ୟ କଥା ଏମିତି କି ଯେ ଗର୍ଭବତୀ ସେଠି ପ୍ରସବ ଦେଲା ପରେ ଗୋଟେ ଶିଶୁପୁତ୍ର ମଧ୍ୟ ମୃତ୍ୟୁ ହେଇ ଜନ୍ମ ହେଲା ଏବଂ ଆଠୁ ବଢି ଦୁଃଖଦ କଥା ମଧ୍ୟ କିଛି ହେଇନପାରେ। ସରକାର ଯାହା
ସ୍ୱାଧୀନତାର 74 ବର୍ଷ ପରେ ଭୂଷିତ, ଯେଭଳି ଭାବରେ ଆଜି ବି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଅନେକ ଗୁଡ଼ିଏ ଯୋଜନା କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଭିନ୍ନ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ କରୁଛି। ଏ ଦିଗରେ ଆପଣ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ଏବଂ ଯେଭଳି ଭାବରେ ସେ ଗାଁକୁ ରାସ୍ତାଟିଏ ନିର୍ମାଣ କରାଯାଇପାରିବ, ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ? କାହିଁକି ନା ଆପଣ ଦେଖନ୍ତୁ, କୋରାପୁଟରେ ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି ଯୋଉଠି ଗର୍ଭବତୀଟିଏ କିଭଳି ଭାବରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ଦୁର୍ଦ୍ଦଶାର ସହିତ ଯେଭଳି ଭାବରେ ହସ୍ପିଟାଲକୁ ଆସୁଛନ୍ତି। ସେ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି ଲୋକଙ୍କ ସମସ୍ୟାର ସମାଧାନ ଦିଗରେ?
ନିଶ୍ଚିତ ଦେଖନ୍ତୁ, ଆମେ ବ୍ଲକ ଅଧିକାରୀ ଯୋଗାଯୋଗ କରିବା ଚେଷ୍ଟା କରୁଥିଲୁ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଯୋଗାଯୋଗ ଚେଷ୍ଟା କରୁଥିଲୁ, କିନ୍ତୁ ଯୋଗାଯୋଗ ହେଇପାରୁନି। ଆଉ ମାନେ ଏଥିପ୍ରତି ଆମେ ପୁଣି ପରବର୍ତ୍ତୀ ଯୋଗାଯୋଗ କରିବା ଏବଂ ବାସ୍ତବ ସେଇ ଅଞ୍ଚଳରେ ବା ଉକ୍ତ ବ୍ଲକର ବିଭିନ୍ନ ରାସ୍ତାଘାଟ ସମସ୍ୟା ରହିଛି, ତାର କିଭଳି ପଦକ୍ଷେପ ନେବେ ତା ଉପରେ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା। କିନ୍ତୁ ବର୍ତ୍ତମାନ ଆଜି ଯୋଉ ଦୁଃଖଦ ଖବର ହେଇଛି, ଗୋଟେ ଆମ ରାସ୍ତା 3 କିଲୋମିଟର ପାଇଁ ଗୋଟେ ଛୁଆର, ଗୋଟେ ମାର ମା ଗୋଟେ ଛୁଆ ଆଉ
ଏମିତି ଅନେକ ଉପାନ୍ତ ଅଞ୍ଚଳ ଅଛି ଯୋଉଠିକି ଆମ୍ବୁଲାନ୍ସ ପହଞ୍ଚି ପାରୁନି ରାସ୍ତା ଖରାପ ଥିବାରୁ। ନିଶ୍ଚିତ ଭାବରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଭୂଷିତ ଆପଣଙ୍କ ସମସ୍ତ ସୂଚନା ପାଇଁ।